ପ୍ରଥମେ ଦେଲେ ଭୁଲ ଇଞ୍ଜେକ୍ସନ, ଆଉ ତାପରେ କହିଲେ ମେଡିକାଲ ଯାଅ। ରୋଗୀ ଜୀବନ ଗୁରୁତର ହେବା ପରେ ପରିବାର ଲୋକଙ୍କୁ ମେଡିକାଲ ଯିବାକୁ ଦେଲେ ପରାମର୍ଶ। ଭୁଲ ଇଞ୍ଜେକ୍ସନ 7 ବର୍ଷର ଝିଅକୁ ଦେବା ପରେ ଜୀବନ ସହ ସଂଗ୍ରାମ କରୁଛି ଶିଶୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅସ୍ତରଙ୍ଗ ପାଟ ସୁନ୍ଦରପୁର ଗ୍ରାମର ସୁକାନ୍ତ ସେନାପତିଙ୍କ 7 ବର୍ଷ ଝିଅ ସସ୍ମିତା ସେନାପତିଙ୍କ ଦେହ ରବିବାର ଖରାପ ହୋଇଥିବାରୁ ପାଟ ସୁନ୍ଦରପୁର ଗ୍ରାମର ନିଜକୁ ଡାକ୍ତର ପରିଚୟ ଦେଉଥିବା ବ୍ୟକ୍ତିବିଶେଷଙ୍କ ନିକଟକୁ ଯାଇଥିଲେ। ନକଲି ଡାକ୍ତର ଜଣକ 7 ବର୍ଷର ଝିଅ ସସ୍ମିତାକୁ ଭୁଲ ଇଞ୍ଜେକ୍ସନ ଦେବା ଫଳରେ ଝିଅ ଗୁରୁତର ହୋଇ ଚେତାଶୂନ୍ୟ ହେବାରୁ ପାଟସୁନ୍ଦର ଅଞ୍ଚଳ ନକଲି ଡାକ୍ତର ଜଣକ ମେଡିକାଲ ଯିବାକୁ ପରାମର୍ଶ ଦେଇଥିଲେ, ଯାହାକି 7 ବର୍ଷର ଝିଅ ସସ୍ମିତା ଜୀବନ ସହ ସଂଗ୍ରାମ ଜାରି ରଖିଛି। ଗ୍ରାମାଞ୍ଚଳ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ସସ୍ମିତାଙ୍କ ଏଭଳି ଗୁରୁତର ହୋଇଥିବା ନେଇ ଅସ୍ତରଙ୍ଗ ମେଡିକାଲ କିଛି ସମୟ ଉତ୍ତେଜନା ହୋଇଥିଲା। ସେପଟେ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ସସ୍ମିତାଙ୍କୁ ଇଞ୍ଜେକ୍ସନ ଦେଇଥିବା ନକଲି ଡାକ୍ତର ଜଣକ କୌଣସି ସରକାରୀ ମେଡିକାଲରେ ଔଷଧ ବିତରକ ଭାବେ କାର୍ଯ୍ୟ କରୁଛନ୍ତି। ଅସ୍ତରଙ୍ଗ ମେଡିକାଲ ପହଞ୍ଚିବା ପରେ ସସ୍ମିତା ଗୁରୁତର ଥିବାରୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଆମ୍ବୁଲାନ୍ସ ମାଧ୍ୟମରେ ରେଫର କରିଦେଇଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସସ୍ମିତାଙ୍କୁ ପାଟ ସୁନ୍ଦରପୁର ଗ୍ରାମର ନିଜକୁ ଡାକ୍ତର କହୁଥିବା ନକଲି ଡାକ୍ତରଙ୍କୁ କାହିଁକି ଗିରଫ କରୁନାହିଁ ପୋଲିସ? ଅନ୍ୟପଟେ ମେଡିକାଲରେ ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ସହ ସଂଗ୍ରାମ କରୁଛି ସସ୍ମିତା।
ସାର୍, ମୁଁ ଯେତେବେଳେ ମୋ ଡ୍ୟୁଟି 8ଟା ବେଳେ ଆରମ୍ଭ ହେଲା, ସିଏ ସେଇ ମାନେ ଜଷ୍ଟ ସେଇ 8ଟା ବେଳେ ଆସିଲେ ମୋ ପାଖକୁ। ମୋତେ କହିଲେ ଯେ ବାହାରୁ କିଛି ଡ୍ରଗ୍ କି ଇଞ୍ଜେକ୍ସନ୍ ନେଇକି ଆସିଛନ୍ତି। ସେ ବିଷୟରେ ମୁଁ ଜାଣିନି ସେମାନେ କ'ଣ ନେଇଛନ୍ତି ନାହିଁ। ମୁଁ ଦେଖିଲା ବେଳକୁ ଫାଷ୍ଟ ଦେଖିଲି ପେସେଣ୍ଟର କଣ୍ଡିସନ୍ ମୁଁ ଚେକ୍ କଲି। ମୁଁ ଏଠିକି ଆମର ବେସିକ୍ ଯେତିକି ଅଛି, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍ ମୁଁ ମ୍ୟାନେଜମେଣ୍ଟ କଲି। ଏୟାରୱେ ପ୍ୟାଟେଣ୍ଟ ଥିଲା, ବ୍ରିଦିଂ ତାଙ୍କର ସ୍ୟାଲୋ ଥିଲା। ତେଣୁକରି ଯାହା ବି ଇଏ ମୋତେ ଯାହା ସନ୍ଦେହ ହେଲା, ସେଥିପାଇଁ ମୁଁ ଗୋଟେ ଇଏ ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଲି ହେଲା, ମାନେ ହାଇଡ୍ରୋକର୍ଟିସନ୍ ଗୋଟେ ଇଞ୍ଜେକ୍ସନ୍ ଦେଲି ଏବଂ ତାଙ୍କ ପାଇଁ ଆଉ ଏୟାରୱେ ପାଇଁ ମୁଁ ଅକ୍ସିଜେନେସନ୍ ଏଠି ଆମର ଯେତିକି ଅଛି, ଆମର CHC ଅସ୍ତରଙ୍ଗରେ ଯେତିକି ସୁବିଧା ଅଛି, ତା ପାଇଁ ମୁଁ ଅକ୍ସିଜେନେସନ୍ କଲି। ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆଉ ମ୍ୟାନେଜମେଣ୍ଟ ପାଇଁ ମୁଁ ଏଠି ଚାରି ଛକକୁ, CHC ଚାରି ଛକକୁ ରେଫର କରିଛି। ଇନକ୍ୱାରିରେ ଫାଷ୍ଟ ଜିନିଷ ହେଉଛି ଆମର ମେଡ଼ିକାଲ ଟ୍ରିଟମେଣ୍ଟରେ ପେସେଣ୍ଟକୁ ଷ୍ଟାବିଲାଇଜ୍ କରିବା, ମାନେ ହେମୋଡାଇନାମିକାଲି ଷ୍ଟେବୁଲ୍ କରିବା। ଆଉ ସିଏ ତାଙ୍କର କହିବା ଅନୁସାରେ ସିଏ କ'ଣ ଡ୍ରଗ୍ ନେଇଛନ୍ତି କି ନ ନେଇଛନ୍ତି, ସାର୍, ମୁଁ ତ ସେ ବିଷୟରେ କନଫର୍ମ କରି କହିପାରିବିନି। ମୁଁ ଯାହା ଦେଖିଲି, ପେସେଣ୍ଟର କଣ୍ଡିସନକୁ ମୁଁ ଚେକ୍ କଲି। ଫାଷ୍ଟ ପେସେଣ୍ଟକୁ ଷ୍ଟେବୁଲ୍ କଲି, ମୁଁ ଅକ୍ସିଜେନେସନ୍ ଲଗେଇଲି, ବ୍ରିଦିଂ ତାଙ୍କର ସ୍ୟାଲୋ ଥିଲା, ତା ପାଇଁ ଇଏ କଲି ଆଉ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ କି ଯାହା ପାଇଁ CHC ଚାରି ଛକକୁ ସାର୍ ମୁଁ ରେଫର କରିଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।